ଇଏ ହେଉଛି ବ୍ରହ୍ମପୁର ମହାନଗରର 12 ନମ୍ବର ଲାଇନ୍। ଏଠି ଆପଣ ଦେଖିପାରିବେ କେମିତି ପାଣି ସୁଅ କାଟୁଛି ଏବଂ ରାସ୍ତାରେ ଯାଇ ଘର ଭିତରେ ପଶିଲାଣି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ସମସ୍ତେ ସମସ୍ୟା ଭୋଗୁଛନ୍ତି। କ'ଣ ରହିଛି ସମସ୍ୟା? ଘର ଭିତରେ ପାଣି ଯେତେବେଳେ ପଶୁଛି ସେମାନେ କେମିତି ସମସ୍ୟା ଭୋଗୁଛନ୍ତି? ଆମ ସହିତ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ? ଏଇଟା କେଉଁ ସାହି, କେତେ ନମ୍ବର ୱାର୍ଡ଼, କ'ଣ କ'ଣ ସମସ୍ୟା ରହିଛି ଏଠି?
ଏଇଟା 12 number ward,
ହଁ,
12 number ward, Annapurna Nagar third line.
ହୁଁ
ସେ ମେନ୍ ରୋଡ଼ର ଗୋଟେ ନାଳଟି ଭାଙ୍ଗି ଦେଇଛନ୍ତି। ସେ ପ୍ରେମନଗରର ସେ ଭିତରର ପାଣି, ହାଉସିଂ ବୋର୍ଡ଼ ପ୍ରେମନଗର ଭିତରର ପାଣି ଯାକ ସେ ଭିତରେ ଦେଇକିରି ଏଇଟା ତଳିଆ ଇଏକୁ ପଳେଇ ଆସିଛନ୍ତି।
ହୁଁ
ସେ ଡ୍ରେନ୍ଟା ଆମ୍ବ ମାର୍କେଟକୁ ଯିବା କଥା, ଆମ୍ବ ମାର୍କେଟକୁ ଅଛି, ସିଆଡ଼େ ପାଣି ଯିବା କଥା, ଇଆଡ଼େ ଛାଡ଼ିକିରି ଏ ଅବସ୍ଥା କରିଛନ୍ତି।
ହୁଁ ଘରକୁ ଯିବା ଆସିବା ବର୍ଷା ହେଲେ ଏମିତି
ଯିବା ଆସିବା ଆପଣ ତ ଦେଖୁଛନ୍ତି କେମିତି ଯିବା ଆସିବା, ପୁରା ନାଳ ପାଣି।
ପୁରା ନାଳ ପାଣି।
ଆଜି ଭଲ ଅଛି, ପୁରା ପଲିଥିନ୍ ଫଲିଥିନ୍ ଗୁଅ ଗୋବର ସବୁ ସବୁ ମିଶିକି ଆସିକିରି ଦେଖୁନାହାନ୍ତି କଳା ହେଇଛି।
ହୁଁ ଆଜ୍ଞା, ହଁ
ଇଆଡ଼ୁ ଟିକେ ଆସନ୍ତୁ, ଇଆଡ଼ୁ ଟିକେ ଆସନ୍ତୁ, ସେ କଳା ହେଇକିରି ଇଏ ହେଇକିରି ସବୁ ଯାକ ପଡ଼ିଛି ଦେଖନ୍ତୁ।
ହଁ। ହୁଁ କି ମାନେ ଏମିତି କେତେ ବର୍ଷ ହେଲା ଏ ସମସ୍ୟା?
ଏବେ 2-3 ବର୍ଷ ହେଲା ଏଇଟା କରିକିରି, 2 ବର୍ଷ ହେଲା।
ହୁଁ
ଏଇ ଟିକେ ବଡ଼ାଣ୍ଡି ବର୍ଷା ହେଲେ ଏସବୁ ପ୍ରୋବ୍ଲେମ୍ ହେଉଛି, ପାଣି ଯାଉନି ଏମିତି ରୋଡ଼ରୁ। ସେ ଦେଖୁନାହାନ୍ତି କେମିତି ପାଣି ଆସୁଛି, ସେଠି ଦେଖନ୍ତୁ, ସେଠି ଦେଖେଇବି ଆପଣଙ୍କୁ, ସେଇଠି ଯେଉଁଠି ଭାଙ୍ଗିଛନ୍ତି ସେଇଠି ଦେଖେଇବି।
ହୁଁ ହୁଁ
ସେଟା ଯଦି ସାଲୁ ହୋଇଯିବ, ଏ ସାଇ ଜାଗାରେ ପାଣି କେତିକି ଆସିବ ଯେ ଇଏ କରେ। ସେ ପାଣିଟା ଭଙ୍ଗା ହେଇଛି ପ୍ରେମନଗର ଆଉ
ଏଇଟା ତ ମାନେ ବର୍ଷା ହେଇଗଲେ ଆପଣ ଘର ଭିତରକୁ ଯିବା ଆସିବା, ଘର ଭିତରୁ ବି ପାଣି ପଶିଯାଉଛି।
ହଁ ଘର ଭିତରୁ ଦେଖୁନାହାନ୍ତି ଏଇଠି।
ଦେଖିପାରିବେ ଏଠି ସ୍ଥିତି ଦେଖିବେ, ଯେତେବେଳେ କି ପାଣି ନାଳ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନି, ଯାହା କହିବା ହେଲା ନିଷ୍କାସନ ନ ହେବାରୁ ଏ ପ୍ରକାର ସମସ୍ୟା। ଏଠି ପାଣି ଜମି ରହୁଛି, ଦୀର୍ଘ ସମୟ ହେଲା ଜମି ରହୁଛି। ତା ସହିତ ସରୀସୃପ ମଧ୍ୟ ଭିତରକୁ ଘର ଭିତରକୁ ପଳାଉଛନ୍ତି। ନାଳ ପାଣି, ନାଳ ପୁରା ଭର୍ତ୍ତି ହେଇକି ରହୁଛି। ଘର ଭିତରକୁ ପାଣି ଯିବା ଦ୍ୱାରା ଏଠି କ'ଣ ହେଉଛି ନା ଘର ଲୋକ ମଧ୍ୟ ଘରୁ ପଦାକୁ ବାହାରିବା ମାନେ ସମସ୍ୟା ହେଉଛି। ଦେଖିପାରିବେ ଆପଣ ଏ ଘରର ଦୃଶ୍ୟ ଦେଖିବେ, ଏଠି ଘର ଭିତରେ ଆଣ୍ଠୁଏ ଲେଖା ପାଣି, ଘରେ ବାଇକ୍ ସବୁ ରହିଛି, କିନ୍ତୁ ସେସବୁ ପୁରା ଭର୍ତ୍ତି ହୋଇଯାଇଛି ଗାଡ଼ି ପାଣିରେ, ବର୍ଷା ନାଳ ପାଣିରେ ଭର୍ତ୍ତି ହୋଇଯାଇଛି। ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକ ବି ଅଛନ୍ତି। ଆଜ୍ଞା, କ'ଣ କହିବେ? ଏ ତ ପାଣି ସମସ୍ୟାଟା ଏମିତି, ଏ ତ ନାଳ ପାଣି ପଶିଯାଉଛି, କିନ୍ତୁ କେତେ ବର୍ଷ ହେଲା ଏମିତି ପଶୁଛି ଆଉ କେତେ ସମସ୍ୟା ହେଉଛି?
ଆଜ୍ଞା, ମୁଁ ଜାଣିବାରେ ଏବେ ପାଖାପାଖି ଏରିଆକୁ ମୁଁ ଆସିକି 3-4 ବର୍ଷ ହେବ। ରୋଡ଼ କାମ ହେଲା ମୁଁ ଜାଣିଛି, କିନ୍ତୁ ଡ୍ରେନ୍ କାମ ବି ହେଇଛି ମୁଁ ଜାଣିଛି, ବୁଝିଲେ।
ହୁଁ ହୁଁ ହୁଁ
ଡ୍ରେନ୍ କାମ ହେବାରେ ମୁଁ ଜାଣିଛି, ରୋଡ଼ କାମ ହେବାରେ ବି ଜାଣିଛି। ଏବେ ଯେଉଁ ମୀନାକ୍ଷୀନଗର 12 ନମ୍ବର ୱାର୍ଡ଼ କର୍ପୋରେଟର, ତାଙ୍କୁ ବି କୁହାଯାଇଛି କି ଏ ଯେଉଁ ସମସ୍ୟା ହେଉଛି ସେଇଟା ଟିକେ ଦୂର କରନ୍ତୁ ବୋଲି କୁହାଯାଇଛି। ତଥାପି ଯାହା ତା ଘରେ ପାଣି ପଶୁଛି, ବେଙ୍ଗ ସାପ ସବୁ ପଶୁଛି, ସେଇଟା ପାଇଁ ବି ପିଲାମାନେ ରହୁଛନ୍ତି, ସେଇଟା ଉପରେ ବି ଧ୍ୟାନ ଦିଅନ୍ତୁ ବୋଲି ଟିକେ ଜଣା ଦିଆଯାଉଛି ସାର୍ ସମସ୍ତଙ୍କୁ।
ଦେଖନ୍ତୁ ଏଠି ଯାହା ଘରେ ପଶିଛି ଆଜ୍ଞା, ପାଣି କେମିତି ଗୋଟେ ସମସ୍ୟା ତିଆରି କରୁଛି, ଆପଣମାନେ କେତେ ସମସ୍ୟା ଭୋଗୁଛନ୍ତି, କେମିତି ହଇରାଣ ହେଉଛନ୍ତି?
ଆଜ୍ଞା, ପାଣି ନର୍ଦ୍ଦମା ପାଣି ଯଦି ଘରେ ପଶେ ତ ତା ସହିତ ବେଙ୍ଗ ସାପ ଘରେ ପଶେ। ହଁ, ତ ମୁଁ ପିଲା ଛୁଆ ଧରି କେମିତି ରହିବି? ବ୍ରହ୍ମପୁର ମ୍ୟୁନିସିପାଲିଟିରେ ବାରମ୍ବାର କମିଶନରକୁ ଜଣାହେଲାଣି, ସ୍ଥାନୀୟ କର୍ପୋରେଟରକୁ ଜଣା ହେଲାଣି, କିନ୍ତୁ କୌଣସି କାହାର ପଦକ୍ଷେପ ନାହିଁ। ଗୋଟିଏ ବର୍ଷା ହେଲେ ପ୍ରେମନଗର ପାଣି ଏପଟେ ଆସୁଛି, ହାଉସିଂ ବୋର୍ଡର ପାଣି ଏପଟେ ଆସୁଛି, ପୁରୁଣା ବ୍ରହ୍ମପୁର ପାଣି ଆସୁଛି, ଯେଉଁଟାକି ଏ ନାଳ ସେଥିପାଇଁ ଇଏ ନୁହଁ। ହଁ, ଆଉ ଗୋଟେ ଡ୍ରେନ୍ ଅଛି, ସେଟା ପୋତିକି ରହିଛି, ଯେଉଁଟାକି ଭାସ୍କର ଦାସଙ୍କର ସାମ୍ନାରେ ଯେଉଁ ଡ୍ରେନ୍ଟା ଅଛି ସେଟା ପୋତିକି ଅଛି। ତାର କୌଣସି
ତା ସହିତ ଏଠି ତ ସାପୁଆ ନାଳ ଯାଇଛି, ସେଇଟାକୁ ସଫା କରାହେଇଛି କି?
ସେ କୌଣସି ସଫା ହେଇନି, କୌଣସି ଦୃଷ୍ଟି ଦେଉନାହାନ୍ତି କମିଶନର କି କୌଣସି। ବାରମ୍ବାର ସାହି ଲୋକ ଆପ୍ଲିକେସନ ଦିଆହେଲାଣି, ବହୁତ ଥର କମିଶନର ଭେଟିଲୁଣୁ, କୌଣସି ତାଙ୍କର ଦୃଷ୍ଟି ପଡ଼ୁନାହିଁ ଏପଟେ। ସ୍ଥାନୀୟ କର୍ପୋରେଟର ମଧ୍ୟ କୁହାହେଲାଣି, କୌଣସି କିଏ ଧ୍ୟାନ ଗୋଟିଏ ବର୍ଷା ହେଲେ ଘର ମଧ୍ୟରେ ରହି ହେଉନି।
କେହି କିଛି ଧ୍ୟାନ ଦେଉନାହାନ୍ତି।
ଆଜିକି ଏ ସମସ୍ୟା 20 ବର୍ଷ ହେଲା ହେଉଛି। ହଁ, ବାରମ୍ବାର ଡ୍ରେନ୍ ରିପେୟାର ହେଲାଣି ଆଉ ରୋଡ଼ ରିପେୟାର ହେଲାଣି, ତଥାପି କୌଣସି ସମାଧାନ ହେଇନି। ତ ବ୍ରହ୍ମପୁର ମ୍ୟୁନିସିପାଲିଟି କରୁଛି କ'ଣ?
ରୋଡ଼ ଉପରେ ରୋଡ଼ ପଡ଼ିଗଲାଣି ଏଇଟା, କିନ୍ତୁ ଘରଟା ଟିକେ ଦବିବାକୁ ଗଲାଣି।
ନାଇଁ, ଇଏ ହେଉଛି ପୁରୁଣା ଘର ଆଜ୍ଞା, 2003 ମସିହାରେ ଯଦି ହାଇଟ୍ ପାଇଁ ଯଦି ହେଲା ରୋଡ଼ ଡ୍ରେନ୍ ପାଇଁ, ତ ନାଳ ପାଣି ନାଳରେ ଯିବା କଥା, ରୋଡ଼ ଭିତରେ ଆସି ଘର ଭିତରେ କାହିଁ ପଶିବ ପାଣି? ତ ବ୍ରହ୍ମପୁର ମ୍ୟୁନିସିପାଲିଟି ରହୁଛି କରୁଛି କ'ଣ? କମିଶନର ଏଟା କରୁଛନ୍ତି କ'ଣ? ଏଠି କର୍ପୋରେଟର କରୁଛନ୍ତି କ'ଣ?
ଘର ଭିତରେ ଆଣ୍ଠିଏ ଲେଖା ପାଣି।
ଏଇ ଯେଉଁ ସମସ୍ୟା ପୁରା ସାଇଜ ଲୋକ ପାଇଁ ହେଉଛି ପୁରାପୁରି। ଏ ନର୍ଦ୍ଦମା ପାଣି ଘରେ ଯଦି ପଶିବ, ତା ସହିତ ବେଙ୍ଗ ସାପ ସବୁ ପଶିଯାଉଛି, ତ ପିଲା ଛୁଆ ଧରି ରହିବେ କ'ଣ?
ଦେଖନ୍ତୁ, ଏଇ ସମସ୍ୟା କେବଳ ବ୍ରହ୍ମପୁର ମହାନଗର ଏଇ ଗୋଟିଏ ୱାର୍ଡ଼ ନାହିଁ। ଦେଖିବେ ଆପଣ କିଛି ସମୟ ପୂର୍ବ ଆମେ ଦେଖୁଥିଲୁ ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଲାଗି ରହିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଛି। ତ ଯେହେତୁ କି ପାଣି ନାଳ ପାଣି ଯେହେତୁ କି ରହୁଛି, କେତେବେଳେ ସାପ, ବେଙ୍ଗ ଏବଂ ଅନ୍ୟାନ୍ୟ ଜନ୍ତୁ ମଧ୍ୟ ଘର ଭିତରେ ପଶୁଛନ୍ତି ଆଉ ଭୟରେ ରହୁଛନ୍ତି ପରିବାର ଲୋକ, ଯାହାକି ସମସ୍ୟାକୁ ସମାଧାନ କରିବା ଆବଶ୍ୟକ ପଡ଼ୁଛି। ଅନ୍ୟପକ୍ଷରେ ବିଏମ୍ସି ପକ୍ଷରୁ ମିଟିଂ କରାଯାଇ, ବୈଠକ କରାଯାଇ କୁହାଯାଇଥିଲା ଯେ ଯେଉଁ ଯେଉଁ ଅଞ୍ଚଳରେ ଏମିତି ପାଣି ଲଗିଂ ରହିବ ବା ପାଣି ଜମା ହୋଇ ରହିବ, ସେ ଅଞ୍ଚଳ ଗୁଡ଼ିକରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଅତି ଶୀଘ୍ର ତାହାକୁ ଠିକ୍ କରାଯିବ। କିନ୍ତୁ ଯେହେତୁ କି ସକାଳୁ ଲୋକମାନେ ଏମିତି ହଇରାଣ ହେଇ ପଡ଼ି ରହିଛନ୍ତି, କିନ୍ତୁ ବିଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି ଏବଂ ଦାବି କରୁଛନ୍ତି ଲୋକମାନେ, କହୁଛନ୍ତି ଏ ଅଞ୍ଚଳକୁ ଏ ତ ନାଳ ରହିଛି, ତାକୁ ଅତି ଶୀଘ୍ର ସଫା କରାଯାଉ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।